ଏମିତି ଠିଆ, ଗୋଲ କରି ଠିଆ। ହଁ, ଠିଆ ହେଇଛ, ହେଲା। ହଁ, ଦେଖ, ନାଇଁ, ଏଇଠି ଠିଆ। ହଁ, ବାସ୍ ହେଲା। ଦେଖ, କହିବା। ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ତାଙ୍କ କୁକୁର ଆସିଲା ଧାଇଁ।
ତାଙ୍କ କୁକୁର ଆସିଲା ଧାଇଁ।
ତାଙ୍କ କୁକୁର ଆସିଲା ଧାଇଁ।
ତାଙ୍କ କୁକୁର ଆସିଲା ଧାଇଁ।
ହନୁ ମାଙ୍କଡ଼ ଗଲା ପଳାଇ।
ହନୁ ମାଙ୍କଡ଼ ଗଲା ପଳାଇ।
ହେଲା?
ହଁ ସାର୍।
ଭଲ ଲାଗିଲା?
ହଁ ସାର୍।
ବସ ବସ। ମୁଁ ତମକୁ ଗୋଟେ ଅକ୍ଷରଟେ ଦେଖେଇବି।
ହଁ ସାର୍।
ତମେ ଚିହ୍ନି ପାରୁଛ କି ନାଇଁ କହିବ, ହେଲା? ଆଚ୍ଛା, ଏଇ ଅକ୍ଷରଟା ଚିହ୍ନି ପାରୁଛ?
ନାଇଁ ସାର୍।
ଚିହ୍ନୁନ ନା?
ନାଇଁ ସାର୍।
ତମେ ଏଇ ଅକ୍ଷରଟା ଚିହ୍ନୁଛ?
ନାଇଁ ସାର୍।
ଚିହ୍ନି ପାରୁନ?
ନାଇଁ ସାର୍।
ଆଚ୍ଛା, ବର୍ତ୍ତମାନ ଏଇ ଅକ୍ଷରଟା କଣ ଆଉ କେମିତି ତିଆରି ହେଇଛି ମୁଁ କହିବି, ଠିକ ଅଛି? ଏଇଟା ହଉଛି କଣ? ଙ୍କ। ଏଇଟା କଣ? ଙ୍କ। ଆଚ୍ଛା, କ ଜାଣିଛ ନା ନାଇଁ? କ।
ହଁ ସାର୍।
ଜାଣିଛ?
ହଁ ସାର୍।
ଉଁ ଜାଣିଛ ନା ନାଇଁ?
ହଁ ସାର୍।
କ, ଖ, ଗ, ଘ, ଙ।
ହଁ ସାର୍।
ଆଚ୍ଛା, ଏଇ ଉଁରେ, ଉଁ ଗୋଟେ ଅକ୍ଷର।
ହଁ ସାର୍।
କ ଯଦି ମିଶେଇ ଦବା ତାହେଲେ ହବ ଙ୍କ। ଉଁରେ କ ମିଶେଇଲେ ହବ ଙ୍କ। ଦେଖ ଦେଖ, ଏଇଟା କ ଥିଲା।
ହଁ ସାର୍।
କେମିତି ହେଇଛି ଦେଖ। ଉଁରେ କ ମୁଁ ମିଶେଇ ଦେଲି, ଙ୍କ ଙ୍କ। ଉଁ ଯୁକ୍ତ କ ସମାନେ ଙ୍କ। କହିଲ?
ଯୁକ୍ତ କ ସମାନେ ଅଙ୍କ।
ତୁ କହିଲୁ? ଆଉଥରେ କହ, ଭଲକି କହ। ଉଁ ଯୁକ୍ତ କ
ସମାନେ
ଙ୍କ। ତୁ କହିଲୁ?
ଯୁକ୍ତ କ ସମାନେ ଅଙ୍କ।
ତୁ କହିଲୁ?
ଯୁକ୍ତ କ ସମାନେ
ଉଁ ଯୁକ୍ତ କ ସମାନେ ଙ୍କ। ଠିକ ଅଛି?
ହଁ ସାର୍।
ଏଥିରେ ସବୁ କେତେ ଯୁକ୍ତାକ୍ଷର ଲେଖା ହେଇଛି ନାଇଁ?
ହଁ ସାର୍।
ଦେଖ, ଉଁ ଯୁକ୍ତ କ ସମାନେ ଙ୍କ ଲେଖା ହେଇଛି।
ହଁ ସାର୍।
ଉଁରେ କ ମିଶିଲେ ଅଙ୍କ।
ଅଙ୍କ।
ଆଜି ଏଇ ଶବ୍ଦଟାକୁ ଆମେ ପଢିବା। ଙ୍କ, ଙ୍ଖ, ଙ୍ଗ, ଙ୍ଘ, ଞ୍ଚ, ଞ୍ଛ, କେତେ କଥା ଲେଖା ହେଇଛି। ଏହା ସବୁ ଧୀରେ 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 ପଢିବା। ଆଜି ପଢିବା ଏଇ ଙ୍କ ଶବ୍ଦଟାକୁ ପଢିବା, ଙ୍କ ଅକ୍ଷରକୁ ପଢିବା। ଆଚ୍ଛା, ଏଇଟା କଣ?
ପଙ୍କ।
ଭଲ କି ଦେଖ, ପ ପଙ୍କ।
ଗ।
ଏଇଟା କଣ?
ପଙ୍କ।
ପଙ୍କ ନାଇଁ? ଆଚ୍ଛା, ଏଇଟା ସବୁ କଣ କଣ ଲେଖା ହେଇଛି ସବୁ ନିଜେ ନିଜେ ପଢିଦିଅ, ପଢିଦିଅ ସବୁ। ଦେଖ ଦେଖ, ଯୋଉ ଗ୍ରୁପ ସବୁ ପଢ। ଦିଆହେଇନି ତତେ? ନେ। ତମକୁ ସବୁ ଦିଆହେଇଗଲା? ଦିଅ। ପଢିଦିଅ, ପଢିଦିଅ ସମସ୍ତେ, ଯାହାକୁ ଯାହାକୁ ଦେଲି ପଢ।
ଡଙ୍କ।
ର କାଇଁ?
ଡଙ୍କ।
ଦେଖ, ଇଏ କହିଲା ଡଙ୍କ। ଦେଖେଇଦେଲ, ଦେଖିଲ? ଆଜି ଦେଖିଲ, ଏଟା ଡଙ୍କ ଲେଖା ହେଇଛି।
ହଁ ସାର୍।
ଡଙ୍କ ନାଇଁ? ଡଙ୍କ ଧର। ତାପରେ ତୁ ଦେଖା, ତାଙ୍କୁ ଦେଖା, କଣ ଲେଖା ହେଇଛି କଣ ଦେଖ। ଏଟା କଣ ଲେଖିଛି? କଣ ଏଇଟା? ସେ ପଢୁ, କଣ ଲେଖା ହେଇଛି? ଆଁ, ବଡ ପାଟି କରି କହିଦେ। ଲଙ୍କା, ଲଙ୍କା। ବସ୍। ତୁ କହିଲୁ କାଇଁ? କହ। ଦେଖା।
ବଙ୍କା।
ବଙ୍କା। ବଙ୍କା ବୋଲେ କଣ? ବଙ୍କା, ବଙ୍କା ହେଇଯାଇଥିବୁ, ବଙ୍କା ହେଇଯାଇଥିବୁ ନାଇଁ? ହଁ, ବସ। ଆଉ ଲଙ୍କା ମାନେ କଣ? ଲଙ୍କା ମାନେ ଲଙ୍କା ମରିଚ। ତୁ ପଢେ, ଦେଖେଇଦେ। ଏଇଠିକି ଆସିକି ଦେଖା। ହଁ, କଣ ଏଇଟା ଦେଖା, ସମସ୍ତଙ୍କୁ ଦେଖେଇଦେ। ପଙ୍କ। ପଙ୍କ ମାନେ କଣ ଜାଣିଛ? ପୋଖରୀ ତଳେ ଯୋଉ ରହୁଛି ପଙ୍କ ନାଇଁ? କାଦୁଅ। ହଁ, ପଙ୍କ। ଆଉ ତୁ କାଇଁ ଦେଖା, ଠିଆ ହେଇକି ଦେଖା। କଣ ଏଇଟା ଦେଖା।
କ କ କଙ୍କଡ଼ା।
କଙ୍କଡା। କଙ୍କଡା ସବୁ ଦେଖିଛ?
ହଁ ସାର୍।
କଙ୍କଡା କୋଉଠି ରହୁଛି? ପାଣି ଭିତରେ, କାଦୁଅରେ ଆଉ ବିଲରେ ନାଇଁ, ପାଣି ଜାଗାରେ କଙ୍କଡା ରହୁଛି। କାଇଁ ତୁ କଣ କହିଲୁ? କାଇଁ ତୋର କାଇଁ କାଇଁ ତାର କାଇଁ ଜାଣୁନି? ଏଇଟା ଆସେ, ଏଇଠି ଆସେ। ଜାଣୁନି, ଦେଖିଆ। ଆଚ୍ଛା ର, କାଇଁ ଦେଖା, ଦେଖିଆ। ଏଇଟା କଣ ସେ ଲେଖିଛି? ଢାଙ୍କୁଣୀ। ଢାଙ୍କୁଣୀ ମାନେ କଣ? ଭାତର ଯୋଉ ଘୋଡା ହଉଛି ନାଇଁ, ଢାଙ୍କୁଣୀ। ଯା, ଢାଙ୍କୁଣୀ। ଆଉ କିଏ ରହିଲା? ଦେଖା, ପଢିଦିଅ। ଏଇଟା କଣ? ଅଙ୍କ ମାନେ କଣ?
ଅଙ୍କ।
ଅଙ୍କ ମାନେ କଣ? ତମର ଗୋଟେ ପାଠ ଅଛି, ଅଙ୍କ ପାଠ ଗୋଟେ ଅଛି, ସାହିତ୍ୟ। ଉଁ ଯୁକ୍ତ ଅଙ୍କ ସମାନ ଅଙ୍କ। ଯେ ଅଙ୍କ ମାନେ କଣ? ଅଙ୍କ ମାନେ ଗଣିତ। ଗଣିତକୁ ହେଲେ ଅଙ୍କ ବୋଲି କହୁଛନ୍ତି। ତୋର କଣ କାଇଁ? ହଁ। ଦେଖି ଦେଖ। ଇଏ କଣ ଲେଖିଛି? ଟଙ୍କା। ଏଇଟା କଣ? ଟଙ୍କା ନାଇଁ? ଟଙ୍କା। ଏଇଟା ଟଙ୍କା ତ? ଏଇଟା ଲେଖା ହେଇଛି ଟଙ୍କା। ବଢିଆ, ଯା। ହଁ, ଯା ବସେ। ଆଚ୍ଛା, ବର୍ତ୍ତମାନ ମୁଁ କଣ କରିବି, ତମକୁ ସେଟା ସବୁ ଦେଇଦିଅ ମତେ, କଲେକ୍ସନ କରିଦିଅ। ହଁ, ରଖିଦିଅ ଏଠି, ଏଠି ରଖିଦିଅ, ସେଠି ରଖିଦିଅ। ଥୋଇଦିଅ। ଏବେ କଣ କରିବା? କଣ ହବ? ଶବ୍ଦ ତିଆରି ହବ। ଦିଟା ତା ତମେ ଶବ୍ଦ ତିଆରି କର, କର, ଶବ୍ଦ ତିଆରି କର, ଶବ୍ଦ ତିଆରି କର। ତାପରେ ତମେ କରିବ, ହେଲା? କର, ନିଅ, କର, ଶବ୍ଦ କର, ଶବ୍ଦ କର। ହଁ, ଦେଖ, ପଢି ପଢି କର। ସବୁ ଥୁଅ ଏଇଠି, ଥୋଇଲେ ଜାଣିବ। ହଁ, ଥୁଅ, ଥୋଇକିରି ଶବ୍ଦ ତିଆରି କର, ଶବ୍ଦ ତିଆରି କର। ହଁ, କୋଉଟା ଟଙ୍କା ହେଲା। ହଁ, ରଖ, ପାଖରେ ରଖିଦିଅ। ହଁ, ବାସ୍। ହଁ, ଏଇଟା ହେଇଗଲା। ଆଉ ଦେଖ, ଆଉ କଣ ହେଇପାରୁଛି ଦେଖ। ଦେଖ। ଏଇଟା ଲଙ୍କା, ଏଇଟା ଠିକ ହେଲା, ଏଇଟା ଠିକ ହେଇଗଲା, ଏଇଟା ଟଙ୍କା ଠିକ ହେଇଗଲା। ହଁ, ଆଉ ଏଇଟା କଣ? କିଡ ହବନି। ଆଉ ଏଇଟା ହେଲାନି। ଆଉ କାହିଁ ଦେଖିଲୁ? ଡଙ୍କି ହେଇଗଲା, ଡଙ୍କି ହେଇଗଲା। ଆଚ୍ଛା, ଏଇଟା କଣ? ଏଇଟା ଦେଖ ତ। ହୁଙ୍କା। ହୁଙ୍କା ମାନେ କଣ? ଦେଖିଛ ହୁଙ୍କା?
ନାଇଁ ସାର୍।
ହୁଙ୍କା ଦେଖିନ? ଏ ଯୋଉ ସାପ କୋଉଠି ରହୁଛି?
ଜଙ୍ଗଲରେ।
ସାପ ହୁଙ୍କାରେ ରହୁଛି।
ବିଲୁରେ।
ହଁ, ହୁଙ୍କାରେ ରହୁଛି, ହେଲା।
ସାର୍, ବିନୁକୁ ହୁଙ୍କା କରିବି?
ହୁଁ?
ବିନୁକୁ ହୁଙ୍କା କରିବି?
ହଁ, ବିଲୁକୁ ହୁଙ୍କା କରିବ। ଏଇଟା ତାଙ୍କୁ ଦେବା, ଦେଖିବା ସେମାନେ କରିବେ। ତମେ କର।
ଗୋଟେ ଜାଗାରେ ରଖ।
ତମେ ଏତିକ ଶବ୍ଦ ଲେଖିଦିଅ, ଏତିକ ଶବ୍ଦ ଖାତାରେ ଲେଖିଦିଅ। ତମେ ଖାତାରେ ଲେଖ। ହଁ, ତମେ ଖାତାରେ ଲେଖ, ହେଲା? ସବୁ ଖାତାରେ ଲେଖିଦିଅ। ତମେ ଏଟା ସଜେଇ ଦିଅ। ଆରେ, ଏଇଟା ପକେଇଲେ ଜାଣିବ। ପକା, ପକା। ହଁ, ଟଙ୍କା ହେଇଗଲା। ତାପରେ କର।
ସାର୍।
ଡରେ କଣ ହେଲେ ହବ? ଆରେ, ସେ ତ କରିଛି, ସେ କରିଛି ପରା ସେଇଟା। ହଁ, ଏଟା ତ ଲଙ୍କା ହେଇଛି। ତାପରେ ଏଟା କଣ ହେଲା? ଏଟା ହବନି, କାଙ୍କି ହେବନି। ଦେଖ, ଏଟା ଡଙ୍କି ହେଲା, ଏଟା ହୁଙ୍କା ହେଲା। ହେଲା, ଏଟା ଦେଖ ହୁଙ୍କା, ଏଟା ଦେଖ ଡଙ୍କି। ଏଟା କଣ? ଲଙ୍କା। ଏଟା ଟଙ୍କା। ଖାତାରେ ଲେଖିଦିଅ ଏତିକ ଶବ୍ଦ, ଖାତାରେ ଲେଖିଦିଅ। ଯାହା ଯାହା ଦେଖିଲେ ଆମେ ଖାତାରେ ଲେଖିଦିଅ ଶବ୍ଦ। ହୁଙ୍କା, ଡଙ୍କି, ଟଙ୍କା, ଲଙ୍କା ଲେଖିଦିଅ। ସବୁ ଯାହା ଲେଖିଦେଲୁ? କାହିଁ ଦେ ପେନସିଲ। ହଁ, ଲଙ୍କା, ଟଙ୍କା। ହଁ, ଠିକ। ନେ। ହଁ, ନିଅ। ବାସ୍, ନିଅ। ଠିକ ଅଛି।
ପ୍ରିୟଦର୍ଶନ।
ହଁ, ଠିକ ଅଛି।
ସାର୍, ଇଏ ବି ଲେଖିଲା ସାର୍।
ଲେଖିଲା? ହଁ, ବଢିଆ ହେଇଛି, ନେ। ହଁ, ବଢିଆ ହେଇଛି, ନେ।
ସାର୍, ଦେଖ ୟାର।
କାଇଁ, ବଢିଆ ଲେଖିଲା ତ, ବଢିଆ ଲେଖିଲା, ବଢିଆ ହେଇଛି, ବଢିଆ। ଆପଣ ଗୋଟେ ତାଳି ମାରିଲା। ବଢିଆ ବଢିଆ ଲେଖିଦେଇଛି। ହଁ, ବସ। ହଁ, ବସ। ଆଉ ଗୋଟେ କାମ କରିବା। କଣ? ତାହେଲେ ଆମେ କେତେ ସବୁ ଅଙ୍କ ଅଙ୍କ ଲଗେଇକି ଶବ୍ଦ ଶିଖିଲେ ନାଇଁ? ଜଣକେ ଗୋଟେ ଗୋଟେ କହିବା। ଶୁଣ, ତୁ ଗୋଟେ ଶବ୍ଦ କହ ଅଙ୍କ ଅଙ୍କ ଲଗେଇକି। ମାଙ୍କଡ। ତୁ କହ। ଟଙ୍କା। ତୁ କହ। ହଁ, କଣ?
ଅଙ୍କ ଅଙ୍ଗ।
ଅଙ୍କ। ହଁ, ତୁ କହ।
କଙ୍କଡ଼ା।
କଙ୍କଡା। ତୁ ଆଉ ଗୋଟେ କହ। ଦା ଡାଙ୍କ। ଡାଙ୍କ କଣ? ଢାଙ୍କୁଣୀ। ହଁ, ଢାଙ୍କୁଣୀ। ତୁ କହ। ଡଙ୍କ ହବ, ଡଙ୍କ। ତୁ?
ଲଙ୍କା।
ଲଙ୍କା। ହେଇଗଲା। ଆଉ ଗୋଟେ ଗୀତଟେ ଅଛି। ଆମେ କଣ ଗୀତଟେ ଗାଇଥିଲେ?
ମାଙ୍କଡ।
ମାଙ୍କଡ ଖାଏ କାଙ୍କଡ, କିଛି ଗୀତ ଗାଇଥିଲେ। ଆଉ ଗୋଟେ ଗୀତ ଅଛି, ଗାଇବା?
ହଁ ସାର୍।
ଇଏ ହବ ଲହ ଲହକା ପତର ବଙ୍କା,
ପତର ବଙ୍କା,
ତା ଫଳ ବିକିଲେ
ତା ଫଳ ବିକିଲେ ମୁଠାଏ ଟଙ୍କା।
ମୁଠାଏ ଟଙ୍କା। ତାହେଲେ ଲହ ଲହକା ପତର ବଙ୍କା, ବଙ୍କା ଆସିଲା। ଧାନ ଗଛ ଦେଖିଛ? ଧାନ ଗଛର ପତ୍ରଟା ବଙ୍କା ହେଇଯାଇଛି ନାଇଁ? ବଙ୍କା, ତା ଫଳ ବିକିଲେ, ଧାନ ବିକିଲେ ଆମେ କଣ କଣ ମିଳୁଛି? ଟଙ୍କା ମିଳୁଛି, ବହୁତ ଟଙ୍କା ମିଳୁଛି। ସେଥିପାଇଁ କୁହାଗଲା ଲହ ଲହକା ପତର ବଙ୍କା,
ଲହ ଲହକା ପତର ଲଙ୍କା,
ତା ଫଳ ବିକିଲେ ମୁଠାଏ ଟଙ୍କା।
ତା ଫଳ ବିକିଲେ ମୁଠାଏ ଟଙ୍କା।
ତାହେଲେ ଆମେ ୱଙ୍କ ଅଙ୍କ ଲଗେଇକିରି କେତେ ଗୁଡେ ଶବ୍ଦ ସବୁ ଜାଣିଲେ।
ହଁ ସାର୍।
ନାଇଁ?
ହଁ ସାର୍।
ଆଚ୍ଛା, ମୁଁ କହିବି, ଜଣେ ଜଣେ ଆସିବେ, ଗୋଟେ ଗୋଟେ ଶବ୍ଦ ଲେଖିବେ। ଆସ। ରହ, ଗୋଟିଏ ଶବ୍ଦ ଏଠି ଲେଖେ। ତୁ ଲେଖେ ସେପଟେ। ଏଠି ଲେଖେ, ଏଠି ଲେଖେ। ଲେଖ, ଆହୁରି ଲେଖ, ଲେଖ ଶବ୍ଦ।
ମାଛ। ସାର୍, ମୁଁ ଲେଖିବି କି?
ର ର, ଲେଖିବୁ? କିଏ ଲେଖିବ? ନେ। ହଁ, ଲେଖେ।
ସାର୍।
ଆରେ, ୱଙ୍କ ଅଙ୍କ ଲଗେଇ ଲେଖିବା ପରା। ଏଇଠି କାଙ୍କଡ, ଠିକ ଅଛି। ହଁ, ଟଙ୍କ ଆକାର ଦେଲେ ହବ ନା? ଟଙ୍କା, ଠିକ ଅଛି। ଲଙ୍କା, ଠିକ ଅଛି। ଏଇଟା ଲେଖିଲା ମାଛ ଚକ। ଏଇଟା କଣ? ନାଇଁ, ୱଙ୍କ ଅଙ୍କ ଲଗେଇକି ଆଉ କିଏ ଲେଖିପାରିବ?
ସାର୍, ମୁଁ।
ନେ, ୱଙ୍କ ଅଙ୍କ ଲଗେଇକି ଆଉ କିଏ ଲେଖିପାରିବ? ଲେଖ।
ସାର୍, ମୁଁ ଆଉ ଗୋଟେ ଲେଖିବି।
ନେ, ଲେଖିଦେ ସେଇଠି, ସେଇଠି ଲେଖେ। ମାଙ୍କ କଣ? ମାଙ୍କ କଣ? ହଁ, ମାଙ୍କଡ, ଠିକ। ପଙ୍କ, ଠିକ। ହଁ, ଟଙ୍କା, ଠିକ। ସେ ଲେଖିଛି। ଆଉ ଗୋଟେ ଲେଖେ। ହେଲା, ଦିଅ। ହଉ ହଉ, ଆଉ କିଏ ଲେଖିପାରିବ? ହେଲା, ବଢିଆ ହେଲା, ବଢିଆ ହେଲା। ତାଳି ମାର, ତାଳି ମାର ସବୁ। ବଢିଆ ହେଇଗଲା ନାଇଁ? ଠିକ ଅଛି। ବର୍ତ୍ତମାନ କଣ କରିବା? ମୁଁ ଏଇଥିରେ କେତେଟା ଘର ପକେଇଛି? ଜଣକେ ଚାରିଟା ଲେଖେ ଲେଖିବା। ଟଙ୍କା, ପଙ୍କ, ଲଙ୍କା, କାଙ୍କଡ, ମାଙ୍କଡ, ବଙ୍କା, କାଙ୍କଡ। କାଙ୍କଡ ସବୁ ଦେଖିଛ? କାଙ୍କଡ, କାଙ୍କଡ ଖାଉଛନ୍ତି ଗୋଲ ଗୋଲ। ମାଙ୍କଡ କି ଫଳ ଖାଇବାକୁ ଗଲା? କାଙ୍କଡ କଷି ଖାଇବାକୁ ଗଲା ନାଇଁ? ଏଇ ଭିତରେ ଜଣକେ ଚାରିଟା ଶବ୍ଦ ଲେଖିବା। ଲେଖ। ନିଅ। ଦି ଦି ଜଣ ହେଇକି ଲେଖ। ନିଅ, ଲେଖ, ଦି ଜଣ ହେଇକି ଲେଖ। ନିଅ, ହଉ, ଲେଖ। ନିଅ, ନିଅ, ଲେଖ, ସମସ୍ତେ ଲେଖ। ହଁ, ଦେଖି ଦେଖି ଲେଖ, ସବୁ ଲେଖ।
ଲେଖ, ସବୁ ଲେଖିକି ଦିଅ। ଲେଖେ, ବଢିଆ ଲେଖୁଛି, ଲେଖେ। ହଁ, କାଇଁ ଲେଖେ, ଲେଖେ। ହଁ, ଲେଖେ, ଲେଖେ।
ସାର୍, ପେନ୍ସିଲ।
ହଁ, ଲେଖେ। ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ହଁ, ଏଠି ଲେଖେ। ବଢିଆ ହେଲା, ନିଅ, ଠିକ। ଆଉ ପଛପଟେ ଲେଖ। ହଁ, ଲେଖ, ଆହୁରି ଲେଖ। ନାଇଁ, ଗୋଟେ ପଟେ ସରିଲେ ଦିଅ, ତାପରେ ଆଉ ଥରେ ଲେଖିବା। ଗୋଟେ ପଟେ ସରିଲା। ହଁ, ତା ପଛପଟେ ଆହୁରି ଲେଖ। ହଁ, ଏଇଟା ନାଇଁ, ଏଇଟା କାଟ। ବଢିଆ ଲେଖିଲା ଇଏ, ବଢିଆ ଲେଖିଲା। ନାଇଁ, ଆପଣ ଗୋଟେ ତାଳି ମାର, ତାଳି ମାର, ତାଳି ମାର। ବଢିଆ ହେଇଛି, ବଢିଆ ହେଇଛି, ତାଳି ମାର। ହଁ,